ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ପୁଅର ଆଜି ଏକ୍ଜାମ୍ ଷ୍ଟାର୍ଟ। ତ ସେ ତାକୁ ମୁଁ ଯାଇଥିଲି ସ୍କୁଲ ଛାଡ଼ିବାକୁ ସ୍କୁଲ, କାରଣ ଭାବୁଛି ତାକୁ ମନ୍ଦିର ନେବାର ଥିଲା। ତ ମନ୍ଦିର ନେଇକି ତାକୁ ସ୍କୁଲ ଛାଡ଼ିକି ଆସିଲି। ଆଉ ଆସିକି ମୁଁ ପୂଜା କରୁଛି। ବର୍ତ୍ତମାନ କିଛି କାମ କରୁନି, ପୂଜା କରୁଛି। ଆଉ ବାବୁ ତାଙ୍କର ଆଜି ସବୁ ପୁଅର ଝିଅର ସବୁ କାମ କରିଦେଇଛନ୍ତି, ବ୍ରସ୍ ଫ୍ରସ୍ ସବୁ କରି ଦେଇଛନ୍ତି। ମୁଁ ଆସିଲା ବେଳକୁ ସବୁ କରିସାରିଥିଲେ। ଠିକ୍ ଅଛି, ମୋ କାମଟା ଟିକେ ହେଇଯାଏ, ସେଟା ଟିକେ ରିଲାକ୍ସ ଲାଗିବ, ଅଧଘଣ୍ଟା ତା ସାଙ୍ଗେ ଲାଗିଥାନ୍ତା। ବାକି ମୋ ପୂଜାଟା ଏଇନା ସାରିଦିଏ, ତାପରେ ଯାଇ ରୋଷେଇବାସ କରିବି। ଆଉ ଭୋଗ ବି ସରିଗଲାଣି, ବାବୁଙ୍କୁ କହିବା ଆଣିବେ। ସକାଳେ ମୁଁ କଳସ ଗାଧେଇ ପାଧେଇକି, ମାନେ ସ୍କୁଲ ଯିବା ପୂର୍ବରୁ ମୁଁ କଳସ ବସେଇ ଦେଇଥିଲି ପୁଅ ପାଇଁ, ଗାଧେଇ ପଡ଼ିଥିଲି। ଆଉ ତୋର ପୂଜା ସଇଲା, କ'ଣ ରୋଷେଇବାସ କରିବା? ଭାବିଛି ତ ମଟର ପରଟା କରିବି, ସିଏ ଯଦି କହିବେ ନା ଆଚ୍ଛା ସର ଅଛି ଆଜି, ତାକୁ ଘିଅ ଯାହା ବି ହେଲେ ମାରିବି, ମାନେ ମାରିବି, ସନ୍ଧ୍ୟାବେଳକୁ ମାରିବି। ମଟର ପରଟା କରିବି। ମଟର ପରଟାରେ ମଟର ଏଇଠି ମୁଁ ତାକୁ ଫ୍ରାଏ କରିସାରିଛି, ମଟର, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବିନି, କାରଣ ଗ୍ରାଇଣ୍ଡିଙ୍ଗ କଲେ ପୁରା ପେଷ୍ଟ ଟାଇପ୍ର ହେଇଯାଉଛି। ତ ମୁଁ ତାକୁ ଟିକେ କୁଟିଦେବି ହେମଦସ୍ତାରେ। ସେ ଟିକେ ଟିକେ ମଟର ରହିଥାଏ ତ ଟେଷ୍ଟଟା ଭଲ ଆସେ। ଏମିତି ହେଲେ ପୁରା ପେଷ୍ଟ ହେଇଯାଏ। ତ ଏଇଟା ହେଇଗଲା। ଦେଖନ୍ତୁ, ଏହାର ଟିକେ ଟିକେ ପିସ୍ ରହୁଛି, ଦେଖନ୍ତୁ, ଟିକେ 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 ରହୁଛି, ଦରଦର ଛେଚରା ହେଉଛି। ବଟ୍ ଗ୍ରାଇଣ୍ଡିଙ୍ଗ କଲାବେଳକୁ ପୁରା ପେଷ୍ଟ ହେଇଯାଏ। ତ ତାକୁ ଏମିତି ପୁର ଯେମିତି ପୁରାନ୍ତି ଆମର କାକରାରେ, ସେମିତି କରିଦେଇକି ଦେଖିବେ କେମିତି ହେବ, ପୁରା ମାନେ ବାହାରିବନି, ବଟ୍ ମଟର ମଟର ରହିଥିବ। ତ ୟା ଭିତରେ ଯିବା, କ୍ୱାଣ୍ଟିଟି ଟିକେ ଅଧିକ। ଏଇଟା କୋଉଠି ବାହାରେନି ଦେଖ।
ଯାଉଛି ଝିଅକୁ ବି ଖୁଆଇଦେବି। ବାବୁଙ୍କର ତ ମିଟିଂ ଚାଲିଛି, ସେ ମିଟିଂରେ ବସୁଛନ୍ତି ଏଇଠି। ସଇଲେ ସେ ଖାଇବେ। ତ କରିତ ଦେଇଛି, ଆଉ ଚିନ୍ତା ନାହିଁ କିଛି। ଆଉ ଖାଇବା ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି। ସିନା ଏଇଠି ବସିନୁ, ସେ ଏତେ ଦୂରରେ ବସିଲେ ମୁଁ ଆଉ ଏତେ ପାଖରୁ ଟିଭି ଦେଖୁଛି, ଆଖି ଖରାପ ହେଇଯିବ ପରା। ଘୁଞ୍ଚେଇ ଆଣେ ଏଇଠିକି, ଜଲ୍ଦି ଏଇଠି ଘୁଞ୍ଚେଇ ଆଣେ। ୟାକୁ ତ ଖାଇନୁ କ'ଣ ପାଇଁ? ହଉ ଦେ, ଘୁଞ୍ଚେଇ ଆଣ, ମୁଁ ଖାଇଦେଉଛି। ଆ ସକାଳୁ ଦିଆହେଇଛି, ପଚିଯାଇଛି। ଦେ ଘୁଞ୍ଚି ଆ। ଶୁଣ ବା, ଶୁଣ ଶୁଣ, ଏଇଠି ବସି ଖେଳୁନୁ। ଆ ଆ ଆ, ସବୁ ନେଇ ଆ ଏଇଠିକି। ହୁଁ, ସବୁ ଘୁଞ୍ଚି ଆଣ। ସେମିତି ଯେମିତି ୟାକୁ ଆଣିଲୁ, ସେମିତି ତାକୁ ନେଇ ଆସିବୁ। ଆୟ। ତ ତାଙ୍କୁ ଖାଇବାକୁ ଦଉଛି, ଚାଲିଛି। ଏ ନିଅ, ସସ୍ ଗୋଟେ ଆଣିବ, ସସ୍ ସରିଗଲାଣି। ଭାତ ଫାତ ହେଇଗଲାଣି, ଖାଲି ତରକାରୀଟା କରିବି। ବାବୁଙ୍କର ଫରମାଇଶ ପଣସ ରସା କରିବାକୁ, ମୁଁ ପଣସ ରସା କରୁଛି। ବାବୁ ତ ଏବେ ଗଲେ ଡ୍ୟୁଟି, ଆଉ କିଛି କରିନି, ଖାଲି ପଣସ ରସା। ଓ ବନ୍ଦ କର ଫ୍ରିଜଟା। ଧୀରେ, କିଏ ବନ୍ଦ କଲା?
ଏଇ ବୋତଲ ବନ୍ଦ କଲା।
ପୁରା ଫୁଲ୍ ହେଇଗଲାଣି ସର। ଆଜି ଯାହା ବି ହେଇଯିବ ବାଟି ମାନେ ବାଟି। ଚା ଟିକେ ବନେଇବା, ପିଇବା।
ଧନରେ, ପାଣି ପିଇ ସାଇଲ? ଟିଭି ସାଉଣ୍ଡ କମା, ଟିଭି ସାଉଣ୍ଡ କମା। ଗ୍ଲାସ ଆଣିକି ଦେ। ଗ୍ଲାସ ଆଣିକି ଦିଅ, ଗ୍ଲାସ ଆଣିକି ଦିଅ। ହଉ ଦିଏ ପାଣିରେ ଗ୍ଲାସ ଆଣିକି ଦେ। ସୋନା, ପିଇ ଜଲ୍ଦି ପାଣି। ଗ୍ଲାସ ପାଣି ଢାଳି ଦେ ସେଠି।
ଖୋଲି ଜୋରେ ଖୋଲି ଏମିତି ଢାଳିଦେଲି।
ହଁ, ଜୋର ଖୋଲିବୁନୁ, ଧୀରେ ଖୋଲିବୁ।
ଆଉ ମୁଁ ଜାଣିଛି ଜୋର ଖୋଲି।
ହଁ, ଜୋର ସେଇ ବା କହୁଛି ନା, ଢାଳି ଦେଲୁ ତୁ ପାଣି ଏମିତି। ହଁ, ସେଇଆ ଢାଳି ତଳେ ପଳେଇଲା ନା, ଦେଖିଲୁ ତ? ମୁଁ ମନା କରେ ଢାଳିବୁନି।
ଦେଖ ତମେ।
ଦଉଛି, ଦଉଛି। ପ୍ଲେଟ୍ ଆଣୁ, ପ୍ଲେଟ୍ ଆଣ, ଥାଳି ଆଣ। ଆଉ ସୋନାକୁ ପଚାର ଖାଇବ କି ନାହିଁ।
ଖାଇବୁ ସୋନା?
ମା। କଣ ଖାଇବ? ଖାଇବ? ଧନ, ଏ ଧନ, ଧନ, ଆଉ ଟିକେ କମା, ଆଉ ଟିକେ କମା। ୟେସ୍, ହଉଛି। ଓ ଗଡ୍, ମୁଁ ଆକ୍ଚୁଆଲି ଏଇ ମେଥଡ଼ଟା କାହିଁ ଆଗରୁ ଟ୍ରାଏ କଲିନି, ମୁଁ ଭାବୁଛି ସେଇଆ। ତ ଏଇ ମୋ ଘିଅ ବାହାରିଲା। ତୁମର ଦହି ଯେଉଁ ବାହାରିଥିଲା, ଏଇଟା ମୁଁ ଛେନା ବସେଇଦେଲି, ତାକୁ ଛେନା ହେଇଗଲା।
ଲହୁଣୀ ଅଳ୍ପ ରଖିଦେଇଛି, କାରଣ ମୁଁ ମନ୍ଦିରରେ ମୋତେ ଦରକାର ହେଉଛି ଘର୍ଷଣ କରିବାକୁ। ଲହୁଣୀ କିଛି ରଖିଦେଇଛି, ଆଉ ବାକି ଘିଅ ହେବ। ଆଉ ବସିଛି ଘିଅ ପାଇଁ। ବାବୁଙ୍କୁ ଆସିଲେ ଆଜି ଦେଖିବି ମୁଁ ଲହୁଣୀ ବାହାର କରିଦେଇଛି। ମୁଁ ଆଜି ବହୁତ ଖୁସି। ମୋ ଦିନ କେବେ ଲହୁଣୀ ବାହାର ନଥିଲା। ବହୁତ ବହୁତ ମୁଁ ଚେଷ୍ଟା କରିଛି ଲହୁଣୀ ବାହାର କରିବାକୁ, ବଟ୍ ବାହାରି ନଥିଲା। ତ ମୁଁ ମୂଳରୁ ଘିଅ ନଥିଲା, ଯେହେତୁ ମୁଁ ଘିଅ କରିଥିଲି ଘରକୁ ନେଇଯାଇଥିଲି। ପୁଅ ଲାଷ୍ଟ ଯାଇଥିଲି ନା, ପୁଅ ଜନ୍ମଦିନ ବେଳକୁ ନେଇଯାଇଥିଲି ସବୁ ଘିଅ। ମୋର ନଥିଲା, ଅଳ୍ପ ଟିକେ ଥିଲା ଯେ ସେ ସରିଗଲାଣି। ଡାଲମା ଫାଲମା କରୁଥିଲି, ସବୁ ସରିଗଲାଣି। ଘିଅ ଆଜି ମାରିଲି। ଚାଲ ଯିବା, ପୁଅକୁ ପାଠ ପଢ଼େଇବା। ପକେଇଲୁ ପର୍ସଟା? କାଇଁ ପକେଇଛୁ କିରେ ଧନ? ମାମା ପର୍ସ କ'ଣ କରିବୁ ପାଠ ପଢ଼ିଲା ବେଳକୁ? ହେଁ ମାମା, ପର୍ସ କ'ଣ କରିବୁ? ମ୍ୟାଥ୍ କପିଟା, ଏଟା ଓଡ଼ିଆ କପି, ହିନ୍ଦୀ କପି, ଏଇଟା ମ୍ୟାଥ୍ କପି ରଖିଦେଇଛି ବୋଧେ ନା କ'ଣ?
କପି।
ହଁ, ମ୍ୟାଥ୍ କପି। ହଁ, ଖେଳିବୁ? କ'ଣ ଖେଳିବୁ? କ'ଣ କ'ଣ କହୁନୁ? ସେଇଟା? ହଉ ଚାଲ, ତୁ ଖାଇସାର ତ ଆଗ। ଓ, ଘିଅ ବାହାରିଲା। ସବୁ ଫ୍ରେଣ୍ଡସ୍, ଖିଆପିଆ ସରିଲାଣି, ସେମାନେ ସବୁ ଯାଇକି ଶୋଇଲେଣି, ମୁଁ ଖାଲି ବାକି ଅଛି। ମୁଁ ଟିକେ ମୁଣ୍ଡରେ ଟିକେ ତେଲ ଲଗେଇବି ବୋଲି ବସିଛି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.